ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ଆଉ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ, ଆଉ ଆପଣମାନଙ୍କ ଇଚ୍ଛା ଅନୁସାରେ ମୁଁ ବନାଉଛି। ଏବେ ଚାଲନ୍ତୁ ଆମେ ଦେଖିବା ଆମ ଗାଁର ଗଣେଶ ମହୋତ୍ସବ। ଆଉ ଆପଣମାନେ ତ ଦେଖିଲେ ଠାକୁର କେମିତି ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ନା? ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆଉ ମୁଁ ତ ମୋ ମନ କଥା ସବୁ କିଛି କହିଦେଲି, ଆଉ ଆପଣମାନେ ବି କହିଦିଅନ୍ତୁ ଆପଣଙ୍କ ମନ କଥା। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ଭିତରେ କ'ଣ ହେଉଛି, ମାନେ ମହୋତ୍ସବ ଭିତରେ କ'ଣ କ'ଣ ହେଉଛି ଆଉ କେମିତି କ'ଣ ଦୋକାନ ବସିଛି, ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ଏ ବାପ ଝିଅ କେତେ ମଜା କରୁଛନ୍ତି ଆଉ କେତେ ଫଟୋ ବି ଉଠାଉଛନ୍ତି। ଆଉ ଏଇ କ'ଣ ତା ବାପା ତାଙ୍କୁ କ'ଣ ଠାକୁରଙ୍କ ବିଷୟରେ ବୁଝାଉଛନ୍ତି। ଆଉ ଏଠି ଚାଲନ୍ତୁ ଆମେ ଯିବା ଖାଇବା ପାଇଁ, ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଖାଇବାକୁ ଯିବା। ଆଉ ଏଠି ଦେଖନ୍ତୁ ମେହେନ୍ଦି, ଆଉ ମେହେନ୍ଦି ଦେଖିକି ମୁଁ ତ ଜମା ବି ରହିପାରିଲିନି, ମୁଁ ସିଧା ଯାଇକି ବସି ପଡ଼ିଲି ମେହେନ୍ଦି କରିବା ପାଇଁ। ଆଉ ମୋତେ ଏମିତି ମହୋତ୍ସବରେ ମେହେନ୍ଦି ପଡ଼ିଥିଲେ ନା ମୋତେ ବହୁତ ହି ଭଲ ଲାଗେ ଲଗେଇବା ପାଇଁ, ଆଉ ମୁଁ ସେଥିପାଇଁ ବସି ପଡ଼ିଥିଲି ମେହେନ୍ଦି ଲଗେଇବା ପାଇଁ। ଆଉ ମୋତେ ନିହାତି ଜଣେଇବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ମେହେନ୍ଦି କରିସାରିଲା ପରେ ଏଇ ବାପ ଝିଅଙ୍କୁ ଦେଖନ୍ତୁ, ସିଏ ଆସିଛନ୍ତି ଆଇସ୍କ୍ରିମ୍ ଖାଇବାକୁ, ପୁଣି ଷ୍ଟାଇଲ୍ ମାରିକି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଉଛନ୍ତି ଦୁଇ ଜଣ, ଆଉ ମୋତେ ଜମା ବି ଦେଉନାହାନ୍ତି। ଭାବିଲି ଏଠି ଟିକେ ତାଙ୍କ ଉପରେ ରାଗିବା ପାଇଁ, କିନ୍ତୁ ଛାଡ଼ କ'ଣ କରିବା, ଲେଟ୍ ହେଇଗଲାଣି ନା, ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଉ ସତରେ ମୁଁ ଆଜି ରାଗିଛି, ବହୁତ ଜୋରରେ ରାଗିଛି, ଭାବୁଛି ଆଉ କଥା ହେବିନି ବୋଲିକା। ଆଉ ଏଠି ଠାକୁରଙ୍କୁ ଟିକେ ଦେଖି ଦେଉଥିଲି, ଯାଉଛି ହେରି ନା ଘରକୁ, ତ ତାଙ୍କୁ ଟିକେ ଭଲସେ ଦେଖିଦେଲି ଠାକୁରଙ୍କୁ, ଆଉ ପୁଣି ମନ କଥା କହିଦେଲି, ଆଉ ପୁଣି ମୁଁ ଚାଲି।
ମିଛ ପ୍ରଚାର କରିବା ପାଇଁ, ଲୋକଙ୍କ ମନରେ ଗୋଟେ ମିଛ
ଆରେ ହେ, ଆପଣମାନେ ଭାବୁଛନ୍ତି କି ମୁଁ ଘରକୁ ନ ଯାଇକି ଏଠି କ'ଣ ପାଇଁ ଆସିଲି? ଆକ୍ଚୁଆଲି ଘରକୁ ଯିବା ପାଇଁ ଆଜି ବହୁତ ଲେଟ୍ ହେଇଗଲା ତ, ରାତି ହେଇଯାଇଥିଲା, ତ ସେଥିପାଇଁ ଆମେ ଭାବିଲୁ ଆଜି ଡିନରଟା ବାହାରେ କରିନେବୁ। ତ ଚାଲନ୍ତୁ ଆମେ ଆଉ ଏବେ ଚାଲନ୍ତୁ ଆମେ ଯିବା ଡିନର୍ କରିବା ପାଇଁ, କାହିଁକି ନା ଘରକୁ ବି ଯିବାର ଅଛି ନା, ବହୁତ ରାତି ହେଇଗଲାଣି। ଆଉ ଦେଖୁନାହାନ୍ତି, ମୋ ଝିଅ ବି ଏଠିକି ଖାଇବାକୁ ଆସିଛି, ବାହାରକୁ ଆସିଛି ବୋଲେ ବହୁତ ଖୁସି। ଦେଖନ୍ତୁ କେତେ ଫୁଲେଇ ହେଉଛି ତା ବାପା ପାଖରେ, ବହୁତ ଖୁସି ହେଉଛି, ବାହାରକୁ ଆସିଛି ନା, ହେଉନଥିଲା। ଆଉ ଏବେ ଆମର ଖାଇବା ଆସିଲାଣି ହାରି, ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ, କାହିଁକି ନା ଆମକୁ ଘରକୁ ବି ଯିବାର ଅଛି, ଆଉ ଭୋକ ବି ଲାଗିଲାଣି, ଆଉ ନିଦ ବି ଲାଗିଲାଣି ତା ସହିତ। ଚାଲନ୍ତୁ ଆମେ ଏବେ ଖାଇବା। ଆଉ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣି। ଆଉ ଯଦି ମୋର ଏଇ ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।